ରାଜଧାନୀ ସ୍ଥିତ ଖାରବେଳ ନଗରରେ ବିଶ୍ୱଭାରତୀ ପ୍ରାକ୍ତନୀର ସପ୍ତମ ବାର୍ଷିକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶାନ୍ତିନିକେତନର ଅଧ୍ୟୟନ, ଅଧ୍ୟାପନା, ଗବେଷଣା କରିଥିବା ଓଡ଼ିଆମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଏହି ସମାରୋହ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ। ସମାରୋହରେ ଯୋଗଦେଇଥିବା ଶାସ୍ତ୍ରୀୟ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ବସନ୍ତ କୁମାର ପଣ୍ଡା କହିଥିଲେ ଯେ ୟୁନେସ୍କୋ ପକ୍ଷରୁ ବିଶ୍ୱଭାରତୀ ଶାନ୍ତିନିକେତନକୁ ଏକ ଚଳମାନ ଐତିହ୍ୟ ଭାବରେ ଯେଉଁ ଗୌରବ ପ୍ରଦାନ କରାଯାଇଛି, ସେହି ଗୌରବରେ ବିଶ୍ୱଭାରତୀ ପ୍ରାକ୍ତନୀ ଓଡ଼ିଶାର ସମସ୍ତ ସଭ୍ୟମାନେ ଗୌରବାନ୍ୱିତ ଏବଂ ଅଂଶୀଦାର ମଧ୍ୟ। ଏହି ଅବସରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନ, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀଙ୍କୁ ପ୍ରାକ୍ତନୀ ସୃଜନ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଏ ପ୍ରାକ୍ତନୀ ବିଶ୍ୱଭାରତୀରୁ ମୁଁ ଯେତେବେଳେ ଶାନ୍ତିନିକେତନ ଛାଡ଼ିଲି, ସେତେବେଳେ ଆରମ୍ଭ ହୋଇଥିଲା। କିନ୍ତୁ ମୁଁ ତାପରେ ପଳେଇଗଲି କଲିକତା, କିଛି କିଛି ବର୍ଷ ବନ୍ଦ ଥିଲା। କିନ୍ତୁ ପ୍ରାକ୍ତନୀ କେତେବେଳେ ବନ୍ଦ ରହିବନି, ନିଥର ହେବନି। ତାକୁ ସାକାର କରିଛନ୍ତି ଯେଉଁ ପ୍ରାକ୍ତନୀର ଯେଉଁମାନେ ଓଡ଼ିଶାରେ ରହୁଥିଲେ, ସେମାନେ ତାକୁ ସାକାର କରି ରଖିଛନ୍ତି, ଉଜ୍ଜୀବିତ କରି ରଖିଛନ୍ତି। ପ୍ରତ୍ୟେକ ବର୍ଷ ଏଇଭଳି ଏକ ମହୋତ୍ସବର ପରିକଳ୍ପନା କରାଯାଏ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ଶାନ୍ତିନିକେତନରେ ପାଠ ପଢ଼ିଥାନ୍ତି, ସେମାନେ ଯେଉଁଠି ଥାଆନ୍ତି ଶାନ୍ତିନିକେତନର ମନ ପ୍ରାଣ, ପାଠ ପଢ଼ିଥାନ୍ତି ସିନା, କିନ୍ତୁ ମନ ପ୍ରାଣଟା ସବୁବେଳେ ଶାନ୍ତିନିକେତନକୁ ଝୁରି ହେଉଥାଏ।
1961ରୁ 73 ଭିତରେ ବିଭିନ୍ନ ଜାପାନ, ଆମେରିକା, ଇଣ୍ଡିଆ ବିଭିନ୍ନ ଜର୍ନାଲରେ ଯେଉଁ ଲେଖା ଗୁଡ଼ିକ ଇଂରେଜୀରେ ବାହାରିଥିଲା ଓଡ଼ିଶା ବିଷୟରେ, ସେଗୁଡ଼ିକ ସଂକଳନ ହେଇକି ଏକାଠି ବାହାରିବ। ସେ ବହିରୁ ଖଣ୍ଡେ ନେଇକି ତୁମେ ଯାହା ଲେଖିଦେବ, ତାକୁ ରିଭ୍ୟୁ କରି ଦସ୍ତଖତ ମୋର ଦସ୍ତଖତ ବି କରିଦେବ, ମୋର କିଛି ଆପତ୍ତି ନାହିଁ।
ପ୍ରତିବର୍ଷ ଆମର ଏଇ ବିଶ୍ୱଭାରତୀ ପ୍ରାକ୍ତନୀର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୁଏ। ଏ ବର୍ଷର ବିଶେଷତ୍ୱ ହେଉଛି ଯେ ବିଶ୍ୱ ଐତିହ୍ୟ ତାଲିକାରେ, ଯେଉଁ ଚଳମାନ ବିଶ୍ୱ ଐତିହ୍ୟ ତାଲିକାରେ ବିଶ୍ୱଭାରତୀ ଶାନ୍ତିନିକେତନ ସ୍ଥାନିତ ହୋଇଛି ୟୁନେସ୍କୋ ତରଫରୁ। ଏ ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। ଯେତେ ଜଣ ଶାନ୍ତିନିକେତନ, ଶ୍ରୀନିକେତନ, ବିଦ୍ୟାଭବନ, ଶିକ୍ଷା ଭବନ, ବିନୟ ଭବନ ପାଠ ପଢ଼ିଛନ୍ତି, ପ୍ରତ୍ୟେକ ବିଭାଗର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଗବେଷକ ଏଠି ଏକୀଭୂତ ହୋଇଛନ୍ତି। ଇଏ ହେଉଛି ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ।